ଏଇ ଆପଣମାନଙ୍କୁ କ'ଣ କେମିତି ସେ ମୂର୍ତ୍ତି ପୁରା ବିଲ ଭିତରେ ବସିଛି ଗୋଟେ ଜାଗା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଦେଖିପାରୁଥିବେ, ଖରା ଆସିବ ବୋଲି ଆମେ ଠିଆ ହେଇଛୁ। ପ୍ରଭୁନ ଠିଆ ହେଇଛି। ଖରା ଆସିଲେ ଏଠି ଟିକେ ଖରା ଖାଇବୁ ବୋଲି। ପ୍ରଭୁନ, ଟିକେ କ'ଣ କହିବ ବା କହୁଥିଲ?
ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି। ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆମକୁ ଭଲ ଲାଗିବ, ଆହୁରି ଚେଷ୍ଟା କରିବୁ।
ହଁ, ଭଲ କରିବା ପାଇଁ ଭିଡ଼ିଓ କହ, ଭଲ କରିବା ପାଇଁ ଭିଡ଼ିଓ।
ଭଲ କରିବା ପାଇଁ ଭିଡ଼ିଓ।
ଆଉ କ'ଣ, ଆଜି ଶନିବାର ପା, ସ୍କୁଲ ଯାଇନୁ?
ସ୍କୁଲ ପା 10ଟା।
ଆଁ?
10ଟା।
କହ, ଶନିବାର 10ଟା ହେଇଯାଇଛି ନା? ଟ୍ୟୁସନ୍?
ଟ୍ୟୁସନ୍।
ଯାଇନୁ, ଯାଇନୁ, ଶୋଇପଡ଼ିଲୁ। ହେଁ। ଓ ସାଙ୍ଗମାନେ, ଗୋଟେ କଥା କହୁଛି। ଆଗରୁ ଏଇ ବିଲ୍ ମାନେ ଇଏଟା ଥିଲା, ଭାରି ଅପରିଷ୍କାର ଥିଲା। ଆଗରୁ କ'ଣ ହେଉଥିଲା ନା, ମାନେ ଲାଟିନି କାହା ଘରେ ନଥିଲା, ସବୁ ପ୍ରାୟ ସବୁ ପଡ଼ିଆକୁ ମାନେ ଝାଡ଼ା ଫାଡ଼ା ଯାଆନ୍ତି। ତ ସେଥିପାଇଁ ବହୁତ ଅପରିଷ୍କାର ଏ ଜାଗାଟା ଥିଲା। ଏବେ ତ ସବୁ ଘର ଘର ସବୁ ଲାଟିନ୍ ହେଇଗଲାଣି ଆଉ ପୁରା ଶୁଦ୍ଧ ରହୁଛି। ଜାଗାଟା ବି ମସ୍ତ ରହିଛି। ଏଇଟା ପବନ କ୍ରିକେଟ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି ନା? ଏ ଗଡ଼ିଆଟା ଏମିତି ଯେ ଆମ ଘର ଆଗରେ ଅନଲିମିଟେଡ଼ ଅଳିଆ ଯାହା ବି ପକେଇ ପାରିବ, ମାନେ ଜାଗାଟା।
ପାଣି ଜମି।
ହାଁ?
ପାଣି।
ପାଣି ଟିକେ ରହିଲେ ମାଛ ଫାଛ ଧରିବା ପାଇଁ ଭଲ ଲାଗନ୍ତା। ଏଠି ତ ପାଣି ରହୁନି, ବାଲି ଏରିଆଟା, ଜମା ପାଣି ରହୁନି। ଆଉ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ କୁହନି, ପୁରା ଖାଲଟା ହେଇଛି ନା କ'ଣ, ଯାହା ବି ଆମର ମାନେ ଭୋଜି କାମ ନିମନ୍ତେ ହୁଏ, ସବୁ ଏଇଠି ଅଳିଆ ପଡ଼ିବ। ଯେହେତୁ ବଡ଼ ଗଡ଼ିଆଟେ, ପୁରା ବିରାଟ ବଡ଼ ଗଡ଼ିଆଟେ ପୁରା ନା କ'ଣ। ଦେଖିପାରୁଥିବେ ଘର ଆଗ ଭିଉଟା କେମିତି ଅଲଗା ପ୍ରକାର ଦେଖାହେଉଛି। ପୁରା ସୂର୍ଯ୍ୟ ଉଦୟ ହେଇଛି, କିନ୍ତୁ କଦଳୀ ପତ୍ର ଛାଇ ଦେଇ ଦେଇଛି। ଏଇଠିକି ଆସିବ, ଏଇଠିକି ଆମେ ଖରା ଖାଇବା ନା କ'ଣ। ଆଉ ସେ ତ ସ୍କୁଲ ପଳେଇବ। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଶୀତଟା ପ୍ରବଳ କରୁଛି ନା ପବନ? ତତେ କିନ୍ତୁ ଶୀତ କରୁନି। ଇଏ ଗୋଟେ ପିଲାକୁ ଶୀତ ଜମା ଟୋଟାଲ ଲାଗେ ନା ତ ଖାଲି ଦେହରେ। ମୋତେ ଶୀତ କରୁଛି, 9ଟା ହେଲାଣି, ତାକୁ ଜମା ଶୀତ କରୁନି। ଓକେ, ତ ବର୍ତ୍ତମାନ ଆମର ବସ୍ ଟାଇମ୍ ହେଇଗଲାଣି। କେତେଟା ଟାଇମ୍ ପାଇବା? 9ଟା।
9ଟା।
9ଟାରେ ଆମର ଯାହା ହଉ ଆମ ଗାଁକୁ ଟିକେ ବସ୍ ଆସୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଘର ପାଖରେ ପୁରା ବସ୍ ଯାଉଛି। ଆଉ ମାନେ 10 ମିନିଟ୍ ଭିତରେ ଛାଡ଼ିବ ବୋଧେ ନା କ'ଣ? ଆଁ, କେତେଟାରେ କେତେଟାରେ ଆସୁଛି?
ଗୋଟେ ଆସୁଛି 11, 10।
ଏ ଫାଷ୍ଟ 7ଟା।
7ଟା।
9।
9।
ତାପରେ 11ଟା, ହଁ।
ଆଉ ଗୋଟେ
2ଟା, ହଁ, 5, 4ଟା ନା? ହଁ, ଯାହା ହଉ ଆମକୁ ବସ୍ର ସୁବିଧା ଆମକୁ ମିଳୁଛି ଟାଉନ୍ ଯିବା ପାଇଁ ଆଉ ବରୁଆଁ ଫରୁଆ ଯିବା ପାଇଁ ବହୁତ ସୁବିଧା ହେଉଛି ଆମକୁ ଯିବା ପାଇଁ ଲକ୍ଷ୍ମୀ ବସ୍ ଆସିଲା ଦିନଠାରୁ। ନହେଲେ ଆମକୁ ବ୍ରହ୍ମବରଦାରୁ ଯାଇକି ଯିବାକୁ ପଡ଼ୁଥିଲା। ସେଇ ଜାଗାରୁ ଫେରେ you turn ନେବ। ସେଇଟା ହେଉଛି ଲାଷ୍ଟ ଷ୍ଟପେଜ୍। ଗାଡ଼ି ବର୍ତ୍ତମାନ ବୁଲଉଛି ସେଠି। ତଥାପି ବହୁତ କଲେଜ ଷ୍ଟୁଡେଣ୍ଟ ମାନେ, ଯେହେତୁ NC college ଅଛି, ତାପରେ ମେଡ଼ିକାଲ ଅଛି, ବହୁତ ପିଲାମାନେ ସବୁ ଟାଉନ୍ ଯାଉଛନ୍ତି। ଦେଖିପାରୁଥିବେ, ବହୁତ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁ ଯିବେ, NC college ଯିବେ ଆଉ ସୁଜନପୁର କଲେଜ ମଧ୍ୟ ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ବସ୍ରେ। ବସ୍ ତଥାପି ଭିଡ଼ ହେଉଛି ନା? ଦେଖିବା କ'ଣ କେତେ ସମୟ ପରେ ଛାଡ଼ିବ ବସ୍। ବୋଧେ ଏବେ ସକାଳୁ ବୋଧେ କମ୍ ସମୟ ରହୁଛି ନା କ'ଣ? ନା ଷ୍ଟପେଜ କେଉଁଠି କେଉଁଠି ରହୁଛି?
ଷ୍ଟପେଜ।
ସେଠି କ୍ଷୀର ଦୋକାନ ପାଖରେ ରହୁଛି ନା? କ୍ଷୀର ଦୋକାନ ପାଖରେ ଏଠି ରହୁଛି ଆଉ ଆମ ଏଠି ଆଉ ନା ଆଉ କେଉଁ କେଉଁ ଗାଁ ଭିତରେ ରହୁଛି। ଆଉ କିଛି ସମୟ ମଧ୍ୟରେ ଛାଡ଼ିବ ବସ୍। ବସ୍ ବୋଧେ ଛାଡ଼ିବ, ଛାଡ଼ିନି, ଛାଡ଼ିବ। ଖରାଟା ପଞ୍ଚାୟତ ଅଫିସ୍ ପାଖକୁ ପଳେଇ ଆଇଲାଣି ନା? ଆଗେ ପଞ୍ଚାୟତ ଅଫିସରେ ଖରାଟା ପଡ଼ୁଛି ନା କ'ଣ?
ଏଇଠି ସବୁ ଗଛ।
ସେଇଠିକି ଆଗେ ଖରାଟା ପଡ଼ୁଛି ଆଉ ଆମର ଟିକେ ଆସିନି ଏ ଜାଗାକୁ, ଖରା ଆସିନି। ଆଉ ବସ୍ ହେବା ଠାରୁ ସୁବିଧା ଆମକୁ ମିଳୁଛି, କାରଣ ଟାଉନରେ ଯେହେତୁ ଆମର ମେଡ଼ିକାଲଟା ରହୁଛି, ତ ଯିବା ପାଇଁ ବହୁତ ସୁବିଧା ହେଉଛି।
ସବୁ ଗଛ ଗୁଡ଼ାକ।
ବୋଧେ ଛାଡ଼ିବ ଏବେ, 5 ମିନିଟ୍ ଭିତରେ ଛାଡ଼ୁଛି। ଆଉ ରହିଲା କ'ଣ କି ବୋଧେ ଆଇଲା ବୋଧେ। ଆଉ ତଥାପି 15-20 ଜଣ ଭଳିଆ ଚଢ଼ିଲେ ନା? ବର୍ତ୍ତମାନ ପଳେଇଲା ଦେଖନ୍ତୁ।
ପଳେ ଫୁଲେଜ ଫୁଲେଜ। ହେଁ, ଗୁଡ୍ ମର୍ଣ୍ଣିଂ। ଇଏ କଣ ଚୁଟି ଏମିତି କଣ ଷ୍ଟାଇଲ୍ କରିଦେଇଛୁ?
ଚୁଟି ହେଇଯାଇଛି ଯୋଉ ଟୋପି ଦେଇ ଦେଇକି ଆଉ।
ତୁ ଏ ବର୍ଷ ବହୁତ ପିକନିକ୍ ଗଲୁଣୁ ନା? ତୋ ଭାଗ୍ୟରେ କୁଆଡ଼େ କୁଆଡ଼େ ସବୁ ପିକନିକ୍ ଏ ବର୍ଷ ଗଲୁଣୁ?
ନୟାଗଡ଼ ଯାଇଥିଲି, ଫତେଗଡ଼ ରାମ ମନ୍ଦିର।
ହଁ ହଁ
ଆଉ ତାପରେ କାଲି ଯାଇଥିଲି ଚିଲିକା ଆଉ ତାରାତାରିଣୀ।
କାହା ପକ୍ଷରୁ ଯାଇଥିଲୁ ପିକନିକଟା?
ସେଟା ଯାଇଥିଲି ବାପାଙ୍କ ପକ୍ଷରୁ।
ୱାର୍ଡ଼ ମେମ୍ବର ତ ବାପା ଯେହେତୁ ଅଛନ୍ତି ନା କଣ, ପଞ୍ଚାୟତ ତରଫରୁ ଯାଇଥିଲ। କୋଉଠି କୋଉଠି ମାନେ ଯୋଉ କଣ ଖିଆପିଆ କଣ ହେଲା ଏଠି?
ଚିକେନ ଭାତ ଆଉ ଖାଲି ଇଏ କାକୁଡ଼ି ସାଲାଡ଼।
ମଜା ହେଲା, ବହୁତ ମଜା ହେଲା। କେତେ ଜଣ ଯାଇଥିଲ?
ଯାଇଥିଲୁ 30-40 ଜଣ ପାଖାପାଖି।
ବସରେ ଗଲ ନା? ହଁ, ମଜା ହେଲା ପୁରା। ଯାଉ ମଜା ବୁଲାବୁଲି କରିଦେଇକି ଏଣ୍ଟରଟେନମେଣ୍ଟ କରିଦେଇକି ପଳେଇ ଆସିଲ ଆଉ।
ବୋଟରେ ବୁଲିଲୁ।
ହଁ, କେତେ ଦିନ ପାଇଁ ଯାଇଥିଲ? ଗୋଟେ ଦିନ ନା?
ଗୋଟେ ଦିନରେ ସବୁ ବୁଲିକି ପଳାଇଲୁ ଆଉ।
କାଲି କେତେବେଳେ ପହଞ୍ଚିଲ?
କାଲି 11ଟା ହେଇଗଲା।
ବସ୍ କୋଉଠି ଆସି ଲାଗିଥିଲା? ଏ ପଞ୍ଚାୟତ ଅଫିସ ପାଖରେ ଲାଗିଥିଲା ନା କଣ? ଓହୋ, ଭଲ ଲାଗିଲା ପିକନିକ୍ ଯାତ୍ରା?
ଭଲ ଲାଗିଲା।
ହାଁ?
ମମିର ବାନ୍ତି ହେଲା ଆଉ।
କାର?
ମମିର ବାନ୍ତି ହେଲା।
ତୋର ହେଲାନି? ଠିକ୍ ଠାକ୍ ସବୁ ହେଇଥିଲା ନା କଣ? ଓହୋ। ଆଉ କଲେଜ କେବେ ଯିବ? ଆଜି ପଳେଇବ?
ଆଜି ଯେହେତୁ ଫଙ୍କସନ୍ ଅଛି, ଆଜି ଯିମି ଆଉ।
ଓ, ଆଜି ପଳେଇବ ତାହେଲେ। କୋଉଥିରେ ବସରେ ଯିବ? କୋଉ ଲକ୍ଷ୍ମୀ? ହେଁ।
11ଟା ବେଳକୁ, 11ଟା।
ହଁ।
11:45 ବେଳକୁ ଆସିଛୁ ଗୋଟେ।
11:45 ବେଳକୁ ସେତେବେଳେ ପଳେଇବ ନା? ଆଉ କାଲି ଖାଇକି ପୁରା ଉଡ଼େଇ ଦେଇଛ ଆଉ ଫଟୋ ଫଟୋ ଉଠେଇକି ସବୁ ଷ୍ଟାଟସ୍ ଦେଇଥିବ ଆଉ ନା କଣ? ମଜା ଲାଗିଲା ପୁରା। ବୋଟିଂ ଫୋଟିଂ କଲ ନା କଣ?
ଆଜି ପୁଣି ନାଚ ଫାଚ ଅଛି।
କୋଉଠି ତୁ ନାଚିବୁ?
ନାଚ ଇଏ ଡିଜେ ଆସ, ନାଚିବୁ ଆଉ।
ତ ସମୟ ବର୍ତ୍ତମାନ 1 ହେଲାଣି। ଘର ପାଖରୁ ପାଇ ଏଇଟା କବିର ଆଉ ତାର ଦୋକାନ ବନ୍ଦ ସରିଲାଣି ନା କଣ? ଆଉ କ'ଣ କାମ କ'ଣ ଚାଲିଛି? ମାନେ କହିବାକୁ ଗଲେ, ମାନେ ଆମ ଗାଁରେ କହିବାକୁ ଗଲେ କବିରର ବେଶୀ ଟେକ୍ନିକ୍ ଆଇଡ଼ିଆ ବହୁତ ତାର ଅଛି। ମାନେ କେଉଁଥିରେ କେଉଁଥିରେ ଆପଣମାନଙ୍କୁ କହୁଛି, ଦେଖନ୍ତୁ କ'ଣ କେମିତି, ଦେଖନ୍ତୁ ଗୋଡ଼ି ଚଲା ହେଉଛି। ଚାରିକରେ ଚାରିଟା ବସ୍ତା ଥୋଇକି ଗୋଡ଼ି ତାର ଚଲାଉଛି, ଆଉ କେହି ଧରିବା ଦରକାର ନାହିଁ। ଏତିକ ଚଲେଇ ସାରିଲୁ ନା କ'ଣ? ଆଉ ସାରିଦେବୁ ସବୁ। ହୁଁ? ଇଏ ସବୁଥିରେ ଅଲରାଉଣ୍ଡର। ସାଇକେଲ କାମ, ଗାଡ଼ି କାମ, ଘର କାମ, ଆଉ ତାପରେ ମୂର୍ତ୍ତି ବି ବନ୍ଧା ହେଇଛି। ଯାଇ ଟିକେ ଦେଖେଇବି ଆପଣମାନଙ୍କୁ ମୂର୍ତ୍ତି କ'ଣ କେମିତି ବାନ୍ଧୁଛି। ଗଡ଼ିଆଟା ପୁରା ସେପଟରୁ, ଆମ ଘର ପଟରୁ ପୁରା ଏପଟ ପର୍ଯ୍ୟନ୍ତ ସେ ଗଡ଼ିଆଟା ପୁରା ବଡ଼ ଗଡ଼ିଆଟେ। ଓରେ ଖବର, ମାଛ ଧରିଥିଲେ ନା ଗଡ଼ିଆରୁ? ହାଁ ହାଁ। ଏପଟ ସାଇଡ଼ଟା ଆମର ତ ଅଙ୍ଗନବାଡ଼ି ରହିଯାଉଛି। ଝିଅ ହେରିକା ପଢ଼ାପଢ଼ି କରିବା ପାଇଁ ଏଇ ଅଙ୍ଗନବାଡ଼ିକି ଆସିବେ। ଆଗଟା ତ ସ୍କୁଲ। ଆଉ ଶୀତ ପ୍ରବଳ ଘରେ କରୁଛି। ଏପଟଟା ତ ଆମର ଚିକେନ ଦୋକାନ, ଘର ପାଖାପାଖି ପୁରା ସେଠି ଆମର ଘରଟା, ଏଠି ଚିକେନ ସେଣ୍ଟରଟା। ଆଉ କବିରଙ୍କର ସବୁବେଳେ ଚିକେନ ନେଇ ଖାଉଛନ୍ତି ଆଉ। ହଁ, ଡେଲି ଚିକେନ ନା? ଦୋକାନ ବନ୍ଦ ସରିଲାଣି ନା କ'ଣ? ହୁଁ, ଦୋକାନ ବନ୍ଦ ସରିଲାଣି। ସରସ୍ୱତୀ ପୂଜା ଯେଉଁ ମେଢ଼ କେତେଟା ଆସିଛି? ଦୁଇଟା। କୋଉ କୋଉ ସାହି? ହାଁ, ଆମରି ରଙ୍ଗଣୀ ସାହି, ଆଉ ଗୋଟେ କୋଉ ସାହି? ଚାଲ ଚାଲୁନ ଟିକେ ଦେଖେଇବୁ କ'ଣ କେମିତି ମୂର୍ତ୍ତିଟା ହେଇଛି। ନା ତମେ ଦେଖେଇବ, ତମ ଇଏଟା ତମେ ଟିକେ ଦେଖେଇବ। ନା ତମେ ଦେଖେଇବ ନା କୋଉଠି ଅଛି, ମୁଁ ତମ ଘରକୁ ଯାଇ ଦେଖେଇବି। ନା ତମେ ଚାଲ ଦେଖେଇବ, ଚାଲ ଆସ ଆସ ଦେଖେଇବ ଟିକେ। ତମେ ଖୋଲିଲେ ଦେଖେଇବ ନା କ'ଣ କେମିତି କରୁଛ। ଆପଣମାନଙ୍କୁ କ'ଣ କେମିତି ସେ ମୂର୍ତ୍ତି ବନେଇଛି। ଏଇ ପଟଟା ଫାଷ୍ଟ ପଟଟା କାହାର? ହରିଜନ ସାହି। ସେପଟଟା ଆମ ସାହି, ସେପଟଟା ଆମ ସାହି। ଦେଖନ୍ତୁ କେମିତିଆ ବହୁତ ବଢ଼ିଆ ହେଇଛି ମା ସରସ୍ୱତୀ। ଦେଖିପାରୁଥିବେ ମା ସରସ୍ୱତୀଙ୍କ ମେଢ଼ ବନ୍ଧାବନ୍ଧି ଚାଲିଛି ପୁରା। ତ କେତେ ଛୋଟ ବୟସରୁ ସେ କ'ଣ କ'ଣ ସେ ନ କରୁଛି। ମୂର୍ତ୍ତି ବହୁତ ବଢ଼ିଆ ବଢ଼ିଆ ମାନେ ବନଉଛି, ଆଉ ଚିତ୍ର ବି ବଢ଼ିଆ କରିବ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ତାର ସବୁ ଆଇଡ଼ିଆ ଅଛି। ଆଉ ଦେଖେଇବି ଯେତେବେଳେ ଯାହା କରୁଥିବ ଆପଣମାନଙ୍କୁ ସବୁ ଦେଖେଇବି। ବହୁତ ଟ୍ୟାଲେଣ୍ଟ ପିଲାଟା, କିନ୍ତୁ ବହୁତ ଟ୍ୟାଲେଣ୍ଟ ପିଲା। ମାନେ ଗୋଟେ କ'ଣ କୁହନ୍ତି, ମାନେ ଛତା ସିଲେଇ ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ଏ ସବୁ କାମ ଜାଣିଛି। ଏ କ'ଣ ରୋଷେଇ ହେଇଛି?
ଖାଲି ମଟର ତରକାରୀ କରିଦେଇଛି।
ଆଁ?
ଟମାଟୋ କରି ଭାଜି କରି ଚକୁଡ଼ି ପିଆଜ।
ଝିଅ ନାହିଁ, ଭଲ ଲାଗୁଛି ନା ଭଲ ଲାଗୁନି?
ଝିଅ ନାଇକ ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି, ଖାଲି ଖାଲି ଲାଗୁଛି।
ଆଉ କୋଉଦିନ ଆସିବ?
ସୋମବାର ଦିନ ଆସିବ।
ଜମା ଭଲ ଲାଗୁନି ନା?
ଝିଅ ନାହିଁ, ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଝିଅ ଆସିଲେ ଯାଇକି ଭଲ ଲାଗିବ। ଆଉ ରୋଷେଇବାସ ଖାଇବାକୁ ଭଲ ଲାଗୁଛି ନା ଭଲ ଲାଗୁନି?
ଖାଇବାକୁ ଇଚ୍ଛା ହଉଛି।
ଇଚ୍ଛା ହଉନି? ଝିଅକୁ ଦେଖିଲେ ଖାଇବାକୁ ଇଚ୍ଛା ହୁଏ ନା କ'ଣ? ହେଁ?
ଗୋଟେ ଥିଲେ ଭଲ ଲାଗେ ଟିକେ ଆଉ।
ତ ଦେଖିପାରୁଥିବେ।
ବାପା ବି ଖାଇବେନି।
ଖାଇବେନି। ଦେଖିପାରୁଥିବେ, ଆମର ଘୁଗୁନି ହେଇଛି, ଘୁଗୁନି ଟମାଟର ଭାଜି ଦେଇଛି, ଭର୍ତ୍ତା ହବ। ହଉ ଚାଲ, ହଉ ଚାଲ, ଆମେ ଖାଇଦେବା। ଚାଲ, ବର୍ତ୍ତମାନ ଖାଇଦେବା। ସମୟ ବର୍ତ୍ତମାନ 2ଟା। ଲଞ୍ଚ ଘୁଗୁନି ଭାତ। ବର୍ତ୍ତମାନ ଟିକେ ଖାଇଦେବା। ମାନଙ୍କୁ ଦେଖାଉଛି ମୁଁ କେଉଁଠି ଅଛି। ପୁରା ବିଲ ଭିତରେ ବସିଛି ଗୋଟେ ଜାଗାରେ। ଏଠି ଗୋଟେ ରେଷ୍ଟ ନେବା ପାଇଁ ହେଇଛି ଆଉ ବିଲ ଜଗିବା ପାଇଁ। ଦେଖିପାରୁଥିବେ, ବାଦାମ କିଆରି ସବୁ ଜଗିବା ପାଇଁ ଏଇଟା ହେଇଛି। ଦେଖନ୍ତୁ ଭିଉଟା କେମିତି, ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉଟା। ବର୍ତ୍ତମାନ ଏଠି ବିଛଣା ପକେଇ ଦେଇକି ଟିକେ ରେଷ୍ଟ ନେଇକି ଯିବା। କୁନା ଆସିବ, ତାଙ୍କ ଘର ହେଉଛି ଏଇଠି, ସେଇଠି ତାଙ୍କ ଘରଟା। ସେ ଖାଇ ଦେଇକି ଆସିବ ଆଉ ମୁଁ ଟିକେ ରେଷ୍ଟ ନେଉଛି। ବହୁତ ବଢ଼ିଆ ଜାଗାଟା। ଏ ଜାଗାଟା ଦେଖିପାରୁଥିବେ କ'ଣ କେମିତି ଭିଉ ଦେଖାଯାଉଛି। ଆଉ ରୁମ୍ଟା ଦେଖନ୍ତୁ କ'ଣ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର।